ପିଲାମାନେ ନମସ୍କାର। ଆଚ୍ଛା, ପୂର୍ବ କ୍ଲାସ୍ କଥା ମନେ ଅଛି? ମୁଁ ତୁମକୁ କହିଥିଲି ଆମେ ଏକ୍ସପେରିମେଣ୍ଟ କରିକିରି ପ୍ରକୃତରେ ଜାଣିବା କାହାର pH କେତେ, କେମିତି ନିର୍ଣ୍ଣୟ କରିହେଉଛି। ଆଚ୍ଛା, ତା ପୂର୍ବରୁ ତୁମକୁ ଗୋଟେ କୋଶ୍ଚିନ୍। ଗୋଟିଏ ଦ୍ରବଣର pH 7 ହେଲା, ତାହା ଅମ୍ଳୀୟ ହେବ ନା କ୍ଷାରୀୟ ହେବ? ଭେରି ଗୁଡ୍, ତାହା ପ୍ରକୃତରେ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ସେମିତି ଗୋଟେ ଦ୍ରବଣର pH ଯଦି 7ରୁ କମିଗଲା, ତାହେଲେ ସେଟା କ'ଣ ହେବ? ଅମ୍ଳୀୟ ହେବ। 7ରୁ ବଢ଼ିଗଲେ କ୍ଷାରୀୟ ହେବ। pH ଆମେ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛେ ନା 14 ପର୍ଯ୍ୟନ୍ତ। କାହିଁକି ନା ପାତିତ ଜଳର ଆୟନିକ ଗୁଣଫଳ ହେଉଛି 10 to -14, ତାର ନେଗେଟିଭ୍ ଲଗାରିଦମ୍ ହେବ 14। ସେମିତି ସର୍ବନିମ୍ନ pH ହେଉଛି ଆମର 0। ଆଚ୍ଛା, ମୁଁ ତୁମକୁ କହିଥିଲି ଆମେ ଏକ୍ସପେରିମେଣ୍ଟ କରିବା। ଆମେ pH paper ନେବା, କିଛି ଅମ୍ଳୀୟ ପଦାର୍ଥ ନେବା, କିଛି କ୍ଷାରୀୟ ପଦାର୍ଥ ନେବା, ଆଉ ୟୁନିଭର୍ସାଲ ଇଣ୍ଡିକେଟର ନେଇକରି କଲର ବ୍ୟାଣ୍ଡ ସହିତ ଆଜି ମ୍ୟାଚ୍ କରି ଦେଖିବା। ପିଲାମାନେ ଦେଖ, ମୋ ପାଖରେ ଅଛି ପ୍ରଥମେ ଏଇଟା ହେଉଛି ଭିନେଗାର। ଓକେ, ବର୍ତ୍ତମାନ ଆଚ୍ଛା, ଭିନେଗାରଟା ଆମେ ଜାଣିସାରିଛେ କ'ଣ ବୋଲିକିରି, କିନ୍ତୁ ଏବେ ଆମେ କହିବା ନାହିଁ। ଏବେ ଦେଖିବା ଏହାର ପ୍ରକୃତି କ'ଣ, ଅମ୍ଳୀୟ ନା କ୍ଷାରୀୟ, କେତେ ମାତ୍ରାରେ। ଏବେ ମୁଁ କିଛି ଭିନେଗାର ଗୋଟେ ଟେଷ୍ଟ ଟ୍ୟୁବରେ ନେଉଛି। ପିଲାମାନେ, ମୁଁ କିଛି ଭିନେଗାର ନେଲି। ଦେଖ, କଲର ତାର କ'ଣ ଅଛି? ଟ୍ରାନ୍ସପାରେଣ୍ଟ। ଏବେ ୟୁନିଭର୍ସାଲ ଇଣ୍ଡିକେଟର ମୁଁ ତା ଦେହରେ କିଛି ଆଡ଼୍ କରିବି। ଆଚ୍ଛା, କଲର ଚେଞ୍ଜ ହେଇଛି ନା ନାହିଁ ସଲ୍ୟୁସନର? ଏବେ ଏଇ ଯେଉଁ କଲର ବ୍ୟାଣ୍ଡ ଅଛି ତା ସହିତ ମ୍ୟାଚ୍ କରିବା, କାହା ସହିତ ସେଟା ଲାଗୁଛି। ଦେଖ, ଉପରଠାରୁ ଟିକେ ତଳକୁ ଗୋଟେ କଲର ବ୍ୟାଣ୍ଡ ଅଛି, ସହିତ ଲାଗୁଛି, ଯାହାର pH ଲେଖା ହେଇଛି 5.0। ଅର୍ଥାତ୍ ମୁଁ ଯେଉଁ ସଲ୍ୟୁସନଟା ନେଇଛି ତାର pH ହେଉଛି 5.0। ଆଚ୍ଛା, ଏବେ କୁହ, ଏଇଟା ଅମ୍ଳୀୟ ନା କ୍ଷାରୀୟ? ଗୁଡ୍, ଏଇଟା ହେଉଛି ଅମ୍ଳୀୟ, କିନ୍ତୁ ଅତିମାତ୍ରାରେ ଅମ୍ଳୀୟ ନୁହେଁ, କାହିଁକିନା 7ର ପାଖାପାଖି ଏଇଟା ଅଛି। ଠିକ୍ ଅଛି, ସେମିତି ଆଉ ଗୋଟେ ସଲ୍ୟୁସନ୍ ନେବା। ମୋ ପାଖରେ ଆଉ ଗୋଟେ ସଲ୍ୟୁସନ୍ ଅଛି। ତାକୁ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ମୁଁ ନେଉଛି। ଏବେ ଏଇ ସଲ୍ୟୁସନରେ ପୁଣି ୟୁନିଭର୍ସାଲ ଇଣ୍ଡିକେଟର ଆମେ ଆଡ଼୍ କରିବା। ଆଚ୍ଛା, ଦେଖିଲ, ଏବେ ତାର କଲର କ'ଣ ଆସିଛି? ଟିକିଏ ବ୍ଲୁଇସ୍ ଡାର୍କ ହେଉଛି ନା ନାଇଁ? ଏବେ ଆମର କଲର ବ୍ୟାଣ୍ଡ ସାଙ୍ଗରେ ମ୍ୟାଚ୍ କରିବା। ଏବେ କୁହ, କେଉଁ ବ୍ୟାଣ୍ଡ ସହିତ ସେଟା ମ୍ୟାଚ୍ କରୁଛି? ଠିକ୍, ଏଇଠି ଦେଖ, ଏଇ ବ୍ୟାଣ୍ଡ ସହିତ ମ୍ୟାଚ୍ କରୁଛି ଯାହାର pH ଲେଖା ହେଇଛି 8.5। ଦେଖ, 8.5, ଅର୍ଥାତ୍ ୟାର pH ହେଉଛି 8.5, ତାମାନେ 7 ଠାରୁ ଟିକେ ଅଧିକ ଅଛି। ତାହେଲେ ଏଇଟା ଅମ୍ଳୀୟ ନା କ୍ଷାରୀୟ ଅଛି? ଗୁଡ୍, ଏଇଟା ହେଉଛି କ୍ଷାରୀୟ। ପିଲାମାନେ, ମୁଁ ଯେଉଁ ସଲ୍ୟୁସନଟା ନେଇଥିଲି ସେଇଟା ହେଉଛି ଲାଇମ୍ ୱାଟର ହେଲା। ତେଣୁ ଲାଇମ୍ ୱାଟର କନସେନ୍ଟ୍ରେସନ୍ ଅନୁସାରେ ତାର pH ମୂଲ୍ୟଟା ଆମେ ଜାଣିପାରୁଛେ। ତାହେଲେ ଲାଇମ୍ ୱାଟରଟି ହେଉଛି ଆମର କ୍ଷାରୀୟ, କିନ୍ତୁ ଅତିମାତ୍ରାରେ କ୍ଷାରୀୟ ନୁହେଁ। ଆଉ ଭିନେଗାରଟା ହେଉଛି ଆମର ଅମ୍ଳୀୟ, ସେ ମଧ୍ୟ ଅତିମାତ୍ରାରେ ଅମ୍ଳୀୟ ନୁହେଁ। ଠିକ୍ ଅଛି। ଏମିତି ଆମେ ଯଦି HCl ନେବା, ଦେଖିବା ତାର pH କେତେ ଆସିବ। pH ଦେଖେଇବ 0 ଦେଖେଇବ। ସେମିତି ଯଦି ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେବା, ତାହେଲେ ତାର pH କେତେ ଦେଖେଇବ? 1M sodium hydroxide ଯେଉଁଟା, ତାର pH ଦେଖେଇବ କେତେ ନା 14 ଦେଖେଇବ, ଅର୍ଥାତ୍ ଅତିମାତ୍ରାରେ କ୍ଷାରୀୟ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଉ, ଏମାନେ ଅତିମାତ୍ରାରେ କ୍ଷାରୀୟ ଅଟନ୍ତି। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ସେମାନେ ତାଙ୍କର କ୍ଷାରତ୍ୱ ଆଉ ଟିକେ କମ୍। ଓକେ, ତାହେଲେ ଏମିତି ଆମେ ୟୁନିଭର୍ସାଲ ଇଣ୍ଡିକେଟର ୟୁଜ୍ କରି କରିପାରିବା। ଇଏ ହେଉଛି ଆମର ପିଏଚ୍ ପେପର। ଏଇଥିରୁ ଆମେ ଗୋଟେ ଗୋଟେ ପେପର ଏଥିରେ ସେଇ ସଲ୍ୟୁସନରେ ଡିପ୍ କରିକି ମଧ୍ୟ ଏଇ ଜିନିଷଟା ଜାଣି ନେଇପାରିବା। ଓକେ, ଏ କଥା ସମସ୍ତେ ଆମେ ଜାଣିବା। ଏହା ପରବର୍ତ୍ତୀ ଆମେ ଯେତେବେଳେ କ୍ଲାସକୁ ଆସିବା, ସେତେବେଳେ ରେଡ଼ି ହେଇକି ଆସିବା। ତୁମ ପାଇଁ ପ୍ରଶ୍ନଟି ହେଉଛି, ଲେଖ, ପିଏଚ୍ କ'ଣ? ପିଏଚ୍ ସ୍କେଲରେ ଦ୍ରବଣର ଅମ୍ଳୀୟତା ବା କ୍ଷାରତା କିପରି ମାପ କରାଯାଏ? ଏଇ ପାଠଟି ଆସନ୍ତା କ୍ଲାସକୁ ସମସ୍ତେ କରିକି ଆଣିଥିବ। Thank you.